ପୋଇ ଚିଙ୍ଗୁଡ଼ି ଘାଣ୍ଟ ତ ସମସ୍ତେ ଖାଇଥିବେ। ତ ଚାଲନ୍ତୁ ଆଜି ଆମେ ଗୋଟେ ଅଲଗା ପ୍ରକାରର ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବା, ଯାହାର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣମାନେ ଥରେ ଏଇ ଶୈଳୀରେ ପୋଇ ଚିଙ୍ଗୁଡ଼ି ଘାଣ୍ଟ କଲେ ବାକି ସବୁ ପୁରୁଣା ଶୈଳୀକୁ ଭୁଲିଯିବେ। ତ ଚାଲନ୍ତୁ ଦେଖିବା ସେଥିପାଇଁ ମୁଁ କ'ଣ କ'ଣ ନେଇଛି। ସେଥିପାଇଁ ନେଇଛି କିଛି ବୋଇତାଳୁ, କିଛି ମାଟି ଆଳୁ, କିଛି ବାଇଗଣ, କିଛି ଆଳୁ ଆଉ କିଛି ପୋଇର ଡଙ୍କ। ଆପଣମାନେ ଚାହିଁଲେ ଏଇଠି ସାରୁ ବି ନେଇପାରିବେ, କିନ୍ତୁ ମୁଁ ଏଇଠି ନେଇନାହିଁ। ତାପରେ ଏଇଠି ମୁଁ ନେଇଛି କିଛି ପୋଇ ପତ୍ର, ଧୋଇକି ଭଲ ଭାବରେ କାଟି ନେଇଛି। ତାପରେ ଏଇଠି ମୁଁ ଗୋଟେ କରେଇ ଦେଇଛି, କରେଇରେ ଦେଇଛି କିଛି ତେଲ। ଆପଣମାନେ କୌଣସି ବି ତେଲ ଦେଇପାରିବେ, ରିଫାଇନ୍ ତେଲ, ସୋରିଷ ତେଲ, କୌଣସି ବି ତେଲ ଦେଇପାରିବେ। ଦେଇକି ଆମେ କ'ଣ କରିବା, ଯେଉଁ ପରିବାଟାକୁ ଆପଣମାନେ ସବୁବେଳେ କୌଣସି ବି ମାଛ ଘାଣ୍ଟ ବା ଆମର ଏମିତି ଚିଙ୍ଗୁଡ଼ି ଘାଣ୍ଟ କଲେ ପରିବାକୁ ଡାଇରେକ୍ଟ ସିଝେଇ ଦିଅନ୍ତି, କିନ୍ତୁ ଥରେ ଏମିତି ତେଲରେ ଭାଜିକି ସିଝେଇକି ଦେଖନ୍ତୁ, ଦେଖିବେ ୟାର ଟେଷ୍ଟ ବହୁତ ଭଲ ଆସିବ। ଆପଣମାନେ ଦେଖିଥିବେ ମୁଁ ବେଶୀ ତେଲ ବି ୟୁଜ୍ କରିନି, ଆପଣଙ୍କୁ ଏଥିପାଇଁ ଛାଣିବାକୁ ପଡ଼ିବନି। ହାଲକା ଦୁଇ ଚାମଚ ତେଲ ଦିଅନ୍ତୁ, ଦେଇକି ଏମିତି ତାକୁ ଲୋ ଫ୍ଲେମ୍ରେ ଭଲ ଭାବରେ ସିଝାନ୍ତୁ, ଦେଖିବେ ଏଇଟା ସିଝିଯିବ। ଆଉ ୟାର ଟେଷ୍ଟ ସିଝେଇଥିବା ପରିବାର ତରକାରୀର ଟେଷ୍ଟ ଠାରୁ ବହୁତ ଅଲଗା ଆସେ। ତ ଏଇଠି ତାପରେ ପରିବା ସିଝିଗଲା ପରେ ମୁଁ ଦେଇଦେଇଛି ପୋଇର ପତ୍ର, ଆଉ ତାକୁ ଏମିତି 1-2 ମିନିଟ୍ ପାଇଁ ତାକୁ ଭଲ ଭାବରେ ମୁଁ ଆଉ ଥରେ ସିଝେଇ ନେବି ପରିବା ସହିତ ମିଶେଇକି। ତାପରେ ତାକୁ ଆଉ ଗୋଟେ ବାଉଲରେ ଆମେ ଟ୍ରାନ୍ସଫର୍ କରିଦେବା। ତାପରେ ଆମେ କରେଇରେ ଆଉ କିଛି ତେଲ ଦେବା। ମୁଁ ଏଇଠି ରିଫାଇନ୍ ତେଲ ଦେଇଛି, ଆପଣମାନେ ସୋରିଷ ତେଲ ବି ଦେଇପାରିବେ। ଏଇଠି ମୁଁ ଚିଙ୍ଗୁଡ଼ିକୁ ଭାଜିଛି, ଏଠି ଚିଙ୍ଗୁଡ଼ି କିଛି ନେଇଛି। ମୁଁ ଏଇଠି ଲୁଣ ହଳଦୀ ଦେଇକି ମୁଁ ଏଠି ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବି। ଆପଣମାନେ ଚାହିଁଲେ ସୋରିଷ ତେଲରେ ଭାଜି ପାରନ୍ତି, କିନ୍ତୁ ମୁଁ ଏଇଠି ରିଫାଇନ୍ ତେଲ ୟୁଜ୍ କରିଛି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଇଛି, ଆଉ ଚିଙ୍ଗୁଡ଼ିକୁ ମୁଁ ଏଠି ଭଲ ଭାବରେ ଭାଜି ନେବି। ଏବେ ଦେଖନ୍ତୁ ଏଇଠି ଚିଙ୍ଗୁଡ଼ି ଆମର ପରଫେକ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ତାକୁ ଗୋଟେ ବାଉଲରେ ବାହାର କରିନେବା। ସେମ୍ କରେଇରେ ଆମେ ଦେବା କିଛି ସୋରିଷ ତେଲ। ଏଇ ରେସିପିରେ ଏଇଠି ନିହାତି ଭାବରେ ସୋରିଷ ତେଲ ନିଅନ୍ତୁ। ସୋରିଷ ତେଲରେ କୌଣସି ବି ନନଭେଜ୍ ଆଇଟମ୍ କରନ୍ତୁ, ତାର ଟେଷ୍ଟ ଭଲ ଆସିବ। ତ ସୋରିଷ ତେଲ ଯେହେତୁ କଞ୍ଚା ତେଲ, ତାକୁ ପ୍ରଥମେ ଟିକେ ଜଳେଇବା। ଧୂଆଁ ବାହାରିଲା ପରେ ତାକୁ ଟିକେ ଥଣ୍ଡା କରିକି ସେଥିରେ ଗୋଟା ଗରମ ମସଲା ଦେବା। ଗୋଟା ଗରମ ମସଲାରେ ମୁଁ ଦେଇଛି ଖଣ୍ଡେ ଡାଲଚିନି, କିଛି ଲବଙ୍ଗ, 4-5ଟା ଆମର ଗୋଲମରିଚ, ଗୋଟେ ତେଜପତ୍ର ଆଉ ହାଫ୍ ଚାମଚ ଜିରା। ବାସ୍, ୟାକୁ ହାଲକା ଆମେ ଭାଜିବା। ସେଥିରୁ ହାଲକା ସ୍ମେଲ୍ ଆସିଲେ ସେଥିରେ ଆମେ ଦେବା ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ରଖିଥିଲେ, ତାକୁ ଏମିତି ଲମ୍ବା ଲମ୍ବା କରିକି କାଟିଛି। ଆପଣମାନେ ଚାହିଁଲେ ଛୋଟ ଛୋଟ କରିକି ବି କାଟିପାରନ୍ତି। ବର୍ତ୍ତମାନ ମୁଁ ତାକୁ ଭଲ ଭାବରେ ଭାଜିବି ଗୋଲ୍ଡେନ୍ କଲର୍ ହେବା ଯାଏ। ପିଆଜ ବର୍ତ୍ତମାନ ଆମର ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆମେ ଗୋଟେ ଚାମଚ ଦେବା ଅଦା ରସୁଣର ପେଷ୍ଟ, ଆଉ ଅଦା ରସୁଣର ପେଷ୍ଟ ଦେଇକି ଭଲ ଭାବରେ କଷିବା। ଏଇଠି ଯଦି ଆପଣଙ୍କର ମସଲା ଟିକେ କରେଇରେ ଲାଗିଯାଉଛି, 2-3 ଚାମଚ ଛୋଟ ଚାମଚରେ 2-3 ଚାମଚ ପାଣି ଦେଇଦିଅନ୍ତୁ। ଆପଣମାନେ ବେଶୀ ତେଲ ପକାନ୍ତୁନି, ଏଇଠି ପାଣି ଦେଇଦିଅନ୍ତୁ। ପାଣି ଦେଇଦେଲେ ଏଇଠି ଆପଣଙ୍କର ମସଲା ଆଉ ଲାଗିବନି। ଦେଖନ୍ତୁ ମସଲା ବର୍ତ୍ତମାନ ଲାଗିଲାନି। ବର୍ତ୍ତମାନ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷିବା। ପାଖାପାଖି 2 ମିନିଟ୍ ପରେ ଏଇଠି ଦେଖନ୍ତୁ ମସଲା ଆମର ଭଲ ଭାବରେ କଷିବା ହେଇଗଲାଣି। ବର୍ତ୍ତମାନ ସେଥିରେ ଦେଇଦେବା ଆମେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲେ, ତାକୁ ଦେଇଦେବା। ଆଉ ଟମାଟୋକୁ ଜଲ୍ଦି ସିଝିବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେଇଛି। ଧ୍ୟାନ ରଖିବେ, ଚିଙ୍ଗୁଡ଼ିରେ ବି ଲୁଣ ପଡ଼ିଛି, ଆମର ପରିବାରେ ବି ଲୁଣ ପଡ଼ିଛି, ଧ୍ୟାନ ରଖିକି ଦେବେ। ମୁଁ ଏଠି ହାଫ୍ ଚାମଚ ଦେଇଦେଇଛି ଲୁଣ। ଆଉ ଟମାଟୋକୁ ମୁଁ ସେ ପର୍ଯ୍ୟନ୍ତ ମସଲା ସହିତ କଷିବି ଯେ ପର୍ଯ୍ୟନ୍ତ ଟମାଟୋ ସଫ୍ଟ ନ ହେଇଛି। ଏଠି ଦେଖନ୍ତୁ ଟମାଟୋ ଆମର ମସଲାରେ ମିଶିଗଲାଣି। ବର୍ତ୍ତମାନ ଆମେ ଦେବା ବେସିକ୍ ମସଲା। ବେସିକ୍ ମସଲାରେ ମୁଁ ଦେଇଛି ହାଫ୍ ଚାମଚ ହଳଦୀ, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ। ତାପରେ ଏଇଠି ମୁଁ ଦେଇଛି ହାଫ୍ ଚାମଚ ମୁଁ ଦେଇଛି ମିଟ୍ ମସଲା। ନିହାତି ଭାବରେ ଏଥିରେ ଏମିତି ହାଫ୍ ଚାମଚ ମିଟ୍ ମସଲା ଦେଇକି ଦେଖନ୍ତୁ, ୟାର ଟେଷ୍ଟ ବହୁତ ଭଲ ଆସେ। ଯେତେବେଳେ ବି ଆପଣମାନେ ବେସିକ୍ ମସଲା ପକାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ନିହାତି ଭାବରେ ଲୋ ଫ୍ଲେମ୍ରେ ରଖନ୍ତୁ, କାହିଁକିନା ବେସିକ୍ ମସଲା ପୋଡ଼ିଯିବାର ବହୁତ ସମ୍ଭାବନା ଥାଏ। ଆଉ ତାପରେ ଦେଖନ୍ତୁ ଏଇଠି ବେସିକ୍ ମସଲାକୁ ମୁଁ 2 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ଭାଜି ନେଇଥିଲି। ତାପରେ ସେଥିରେ ଦେଇଦେଇଛି ମୁଁ 1 କପ୍ ପାଣି। ବର୍ତ୍ତମାନ ଏଇ ପାଣିକୁ ମୁଁ ପୁରା କମ୍ପ୍ଲିଟଲି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ମସଲା ସହିତ କଷିବି, ଆଉ ଏଇ ପାଣି ମରିବା ପର୍ଯ୍ୟନ୍ତ, ପୁରା ଶୁଖିବା ପର୍ଯ୍ୟନ୍ତ ଦେଖନ୍ତୁ ମୁଁ ଏଇଠି କଷି ନେଇଛି। ପାଖାପାଖି 5 ମିନିଟ୍ କଷିବା ପରେ ଆମର ମସଲା ପୁରା ରେଡ଼ି ହେଇଯାଇଛି ଆଉ ପାଣି ବି ଶୁଖିଯାଇଛି। ବର୍ତ୍ତମାନ ଆମେ ଦେଇଦେବା ଆମର ରଖିଥିବା ପରିବା ଆଉ ଚିଙ୍ଗୁଡ଼ି। ଆପଣମାନେ ଦେଖିଛନ୍ତି ଆମେ ପରିବା ଯେତେବେଳେ ସିଝେଇଥିଲେ ସେଥିରେ ଜମା ପାଣି ଦେଇନଥିଲେ, ସେଥିପାଇଁ ପରିବା ଏଠି ଶୁଖା ଶୁଖା ଅଛି। ବର୍ତ୍ତମାନ ଆମେ କ'ଣ କରିବା, ଏଇଠି ଗୋଟେ ବଡ଼ କପ୍ ପାଣି ଦେଇକି ଭଲ ଭାବରେ ଚିଙ୍ଗୁଡ଼ି ଆଉ ପରିବାକୁ ମସଲା ସହିତ କଷିବା, ଯାହାଦ୍ୱାରା ଆମର ଚିଙ୍ଗୁଡ଼ିର ଫ୍ଲେଭର ଏଇ ତରକାରୀରେ ଭଲ ଭାବରେ ଆସିପାରିବ। ମୁଁ ଏଠି ପାଖାପାଖି 1ରୁ 1.5 କପ୍ ପାଣି ଦେଇଦେଇଛି ଆଉ ଦେଇକି ତାକୁ ଭଲ ଭାବରେ ଫୁଟେଇ ନେଇଛି। ଏଇଠି ଦେଖନ୍ତୁ, ଆମର ତରକାରୀ କେତେ ବଢ଼ିଆ ସେ ଫୁଟିଗଲାଣି। ବର୍ତ୍ତମାନ ଏଇ ରେସିପିକୁ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ମୁଁ ଏଥିରେ କିଛି ଧନିଆ ପତ୍ର ଆଉ କିଛି ଗରମ ମସଲା ଦେଇଛି। ଆଉ ତାର ଫ୍ଲେଭରକୁ ଆକ୍ଟିଭେଟ୍ କରିବା ପାଇଁ ଆଉ 2 ମିନିଟ୍ ମୁଁ ଏଠି ଭଲ ଭାବରେ ତରକାରୀକୁ ଫୁଟେଇ ନେଇଛି। ଆଉ ଏଇଠି ଟେଷ୍ଟ କରିଦିଅନ୍ତୁ, ଯଦି ଆପଣଙ୍କର ଲୁଣ ଟିକେ କମ୍ ଅଛି ତାହେଲେ ଆପଣମାନେ ଏଇଠି ଆଡ଼୍ କରିପାରିବେ। ବାସ୍, ଏବେ ହେଇଗଲା ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ ପୁରାପୁରି ରେଡ଼ି। ତ ଫ୍ରେଣ୍ଡସ୍, ନିହାତି ଭାବରେ ଏକୁ ଥରେ ଟ୍ରାଏ କରନ୍ତୁ, ଏଇଟା ବହୁତ ଟେଷ୍ଟି ହେଇଥିଲା। ଥରେ ଏମିତି ଟ୍ରାଏ କଲେ ଆପଣମାନେ ସବୁ ପୁରୁଣା ପଦ୍ଧତିକୁ ଭୁଲିଯିବେ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।